ଢେଙ୍କିକୋଟ_ରେ_ବୋଲେର_ ଧକ୍କାରେ ୩ ଗାଡି କ୍ଷତିଗ୍ରସ୍ତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 220ର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ଆଜି ସନ୍ଧ୍ୟାରେ ଏକ ମଦୁଆ ବୋଲେରୋ ଡ୍ରାଇଭର ପ୍ରଥମେ ଏକ ଟେମ୍ପୋକୁ ଧକ୍କା ଦେଇ ଠିଆ ହୋଇଥିବା ପିକଅପ୍କୁ ମଧ୍ୟ ଧକ୍କା ଦେଇଥିଲା। ବୋଲେରୋଟି ଅଟକି ରହିଥିଲା। ପିକଅପ୍ଟି ମଧ୍ୟ ଏକ ବାଇକ୍ ଉପରେ ମାଡ଼ି ଯାଇଥିଲା ଏବଂ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବୋଲେରୋକୁ ବଜାରର ଯୁବକମାନେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ୨ ଜଣ ଯୁବକକୁ ଅଟକ ରଖିଥିବା ବେଳେ ବୋଲେରୋ ଡ୍ରାଇଭର ବୋଲେରୋକୁ ଧରି ଫେରାର ହୋଇଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଟି ନ୍ୟୁଜ୍ ଓଡ଼ିଆ।
ମଦ ପିଇ।